ମାଥିଉ ଲିଖିତ ସୁସମାଚାରରୁ ପାଠ, 17 ଅଧ୍ୟାୟ 14ରୁ 20 ପଦ ପର୍ଯ୍ୟନ୍ତ। ଯେତେବେଳେ ସେମାନେ ଲୋକମାନଙ୍କ ନିକଟକୁ ଆସିଲେ, ଜଣେ ଲୋକ ତାହାଙ୍କ ଆଗରେ ଜାନୁପାତ କରି କହିଲା, ପ୍ରଭୁ, ମୋର ପୁଅ ପ୍ରତି ଦୟା କରନ୍ତୁ, କାରଣ ସେ ଅପସ୍ମାର ରୋଗରେ କଷ୍ଟ ପାଉଛି। ସେ ବାରମ୍ବାର ନିଆଁରେ କିମ୍ବା ପାଣିରେ ପଡ଼ିଯାଉଛି। ମୁଁ ତାକୁ ଆପଣଙ୍କ ଶିଷ୍ୟମାନଙ୍କ ନିକଟକୁ ଆଣିଥିଲି, କିନ୍ତୁ ସେମାନେ ତାକୁ ସୁସ୍ଥ କରିପାରିଲେ ନାହିଁ। ଯୀଶୁ ଉତ୍ତର ଦେଲେ, ହେ ଅବିଶ୍ୱାସୀ ତଥା ବିପଥଗାମୀ ବଂଶ, ଆଉ କେତେ କାଳ ମୁଁ ତୁମମାନଙ୍କ ସହିତ ରହିବି? କେତେ କାଳ ତୁମମାନଙ୍କ ବ୍ୟବହାର ସହ୍ୟ କରିବି? ତାକୁ ମୋ ନିକଟକୁ ନେଇ ଆସ। ତେଣୁ ଭୂତକୁ ଭର୍ତ୍ସନା କରିଲେ ଓ ସେ ତା'ଠାରୁ ବାହାରିଗଲା। ତହୁଁ ବାଳକଟି ସେହିକ୍ଷଣି ସୁସ୍ଥ ହୋଇଗଲା। ପରେ ଶିଷ୍ୟମାନେ ଏକାନ୍ତରେ ଆସି ଯୀଶୁଙ୍କୁ ପଚାରିଲେ, ଆମେ କାହିଁକି ଭୂତ ବିତାଡ଼ିତ କରିପାରିଲୁ ନାହିଁ? ସେ ସେମାନଙ୍କୁ କହିଲେ, ତୁମମାନଙ୍କର ବିଶ୍ୱାସର ସ୍ୱଳ୍ପତା ଯୋଗୁଁ। ମୁଁ ତୁମମାନଙ୍କୁ ସତ୍ୟ କହୁଛି, ଯଦି ତୁମର ବିଶ୍ୱାସ ସୋରିଷ ଦାନା ପରିମାଣର ମାତ୍ର ଥାଏ, ତେବେ ଏହି ପର୍ବତକୁ କୁହ, ଏହି ସ୍ଥାନରୁ ଘୁଞ୍ଚି ଅନ୍ୟତ୍ର ଚାଲିଯାଅ, ତେବେ ତାହା ଘୁଞ୍ଚିଯିବ ଏବଂ ତୁମମାନଙ୍କ ପାଇଁ ଅସମ୍ଭବ ବୋଲି କିଛି ହିଁ ରହିବ ନାହିଁ। କିନ୍ତୁ ଏ ପ୍ରକାର ଭୂତ ପ୍ରାର୍ଥନା ଓ ଉପବାସ ବିନା ଅନ୍ୟ କୌଣସି ଉପାୟରେ ତଡ଼ାଯାଇପାରେ ନାହିଁ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମମାନେ ଦେଖୁଅଛୁ ଯୀଶୁଖ୍ରୀଷ୍ଟ ଶିକ୍ଷାର କାର୍ଯ୍ୟ, ପ୍ରଚାରର କାର୍ଯ୍ୟ ଆଉ ତା ସହିତ ସୁସ୍ଥତାର କାର୍ଯ୍ୟ କରି ଆସୁଅଛନ୍ତି। ଆଜି ଆମମାନେ ଦେଖୁଅଛୁ ଜଣେ ଅପସ୍ମାର ରୋଗରେ କଷ୍ଟ ପାଉଥିବା ପିଲାଟିକୁ ତାର ବାପା ଯୀଶୁଙ୍କ ନିକଟକୁ ଆଣିଲେ। କିନ୍ତୁ ଯୀଶୁଙ୍କ ନିକଟକୁ ଆଣିବା ପୂର୍ବରୁ ସେ ତାହାଙ୍କର ଶିଷ୍ୟମାନଙ୍କ ନିକଟକୁ ଆଣିଲେ। କିନ୍ତୁ ତାହାଙ୍କର ଶିଷ୍ୟମାନେ ସେହି ପୁଅଟିକୁ ସୁସ୍ଥ କରିପାରିଲେ ନାହିଁ। ତେଣୁ ଯୀଶୁଖ୍ରୀଷ୍ଟ ତାହାଙ୍କର ଶିଷ୍ୟମାନଙ୍କୁ ଭର୍ତ୍ସନା କରୁଛନ୍ତି, ହେ ଅଳ୍ପ ବିଶ୍ୱାସୀମାନେ, ହେ ବିପଥଗାମୀ ଶିଷ୍ୟମାନେ, ତୁମେ କାହିଁକି ବିଶ୍ୱାସ କଲ ନାହିଁ? କାହିଁକି ତୁମେ ପଥଭ୍ରଷ୍ଟ ହେଉଛ? ତେଣୁ ସେ ସେହି ପିଲାକୁ ତାଙ୍କ ନିକଟକୁ ଡାକୁଛନ୍ତି ଆଉ ତାହାଙ୍କୁ ସୁସ୍ଥ କରୁଛନ୍ତି। ଏହାପରେ ତାହାଙ୍କର ଶିଷ୍ୟମାନେ ଯୀଶୁଙ୍କୁ ପଚାରୁଛନ୍ତି, ଆମେ କାହିଁକି କରିପାରିଲୁ ନାହିଁ? ଆମେ କାହିଁକି ଭୂତ ଛଡ଼େଇ ପାରିଲୁ ନାହିଁ? ତେଣୁ ଯୀଶୁଖ୍ରୀଷ୍ଟ ତାହାଙ୍କୁ କହୁଛନ୍ତି, ତୁମର ବିଶ୍ୱାସର ସ୍ୱଳ୍ପତା ଯୋଗୁଁ। ତୁମର ବିଶ୍ୱାସ ଯଦି ସୋରିଷ ଦାନା ପରି ମାତ୍ର ଥାଏ, ତୁମେ ଏହି ପର୍ବତକୁ ଘୁଞ୍ଚି ଯାଅ କହିଲେ ସେ ଘୁଞ୍ଚିଯିବ। ତୁମ ପାଇଁ କିଛି ହିଁ ଅସମ୍ଭବ ରହିବ ନାହିଁ। ତେଣୁ ଏ ପ୍ରକାର ବିଶ୍ୱାସକୁ ଆମେ ଉପବାସ ଦ୍ୱାରା, ପ୍ରାର୍ଥନା ଦ୍ୱାରା ହିଁ ଆମେମାନେ ଭୂତକୁ ଛଡ଼େଇ ପାରିବା। ତେଣୁ ଅନେକ ସମୟରେ ଆମେମାନେ କଥା ଦ୍ୱାରା ହିଁ ଭୂତକୁ ଛଡ଼େଇବା ପାଇଁ ଚେଷ୍ଟା କରିଥାଉ, କିନ୍ତୁ ଆମମାନଙ୍କର ପ୍ରାର୍ଥନାର ଜୀବନ ନଥିବା ଯୋଗୁଁ, ବିଶ୍ୱାସର ଜୀବନ ନଥିବା ଯୋଗୁଁ ଆମେ ଏଗୁଡ଼ାକ କରିପାରୁନାହୁଁ। ଯୀଶୁଙ୍କ କହିଲା ପରି ଆମର ବିଶ୍ୱାସ ଯଦି ସୋରିଷ ଦାନା ପରି ଅଛି, ତାହେଲେ ଆମେମାନେ ନିଶ୍ଚୟ ଏହିପରି ଅପସ୍ମାର ରୋଗୀକୁ, ଭୂତଗ୍ରସ୍ତ ରୋଗୀକୁ ଆମେମାନେ ସୁସ୍ଥ କରିପାରିବା। ତେଣୁ ଆସନ୍ତୁ ପ୍ରାର୍ଥନା କରି ଶିଖିବା, ଉପବାସ କରି ଶିଖିବା ଆଉ ଏହିପରି ଭୂତମାନଙ୍କୁ ବିତାଡ଼ନ କରିବା, ଯାହାଦ୍ୱାରା କି ସ୍ୱର୍ଗ ରାଜ୍ୟ ପ୍ରସାରିତ ହେବ।